ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଦିନ 1 ସୁଦ୍ଧା ସାରା ରାଜ୍ୟରେ 60%ରୁ ଅଧିକ ମତଦାନ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ 23ଟି ସ୍ଥାନରେ ସ୍ଥଗିତ ରହିଛି ମତଦାନ। ସେ ଭିତରେ 13ଟି ୱାର୍ଡ ମେମ୍ବର, 6ଟି ସରପଞ୍ଚ ଏବଂ 3 ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 1669 ପଞ୍ଚାୟତରେ ଭୋଟ ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ସରିଛି ଏବଂ ଦିନ 1 ସୁଦ୍ଧା ସାରା ରାଜ୍ୟରେ 60%ରୁ ଅଧିକ ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ 23ଟି ସ୍ଥାନରେ ମତଦାନକୁ ସ୍ଥଗିତ ରଖାଯାଇଛି। ସେ ଭିତରେ 13ଟି ୱାର୍ଡ ମେମ୍ବର ରହିଛି, 6 ସରପଞ୍ଚ, 3 ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପାଇଁ ମତଦାନ ହେବାକୁ ଅଛି। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 1669 ପଞ୍ଚାୟତରେ ଭୋଟ ନିଆଯାଇଛି। ଦିନ 11ଟା ସୁଦ୍ଧା 30% ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ, ଦିନ 1 ସୁଦ୍ଧା ସାରା ରାଜ୍ୟରେ 60%ରୁ ଅଧିକ ମତଦାନ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 1669 ପଞ୍ଚାୟତରେ ଭୋଟ ନିଆଯାଇଛି ଏବଂ 23ଟି ସ୍ଥାନରେ ସ୍ଥଗିତ ରହିଛି ମତଦାନ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ବର୍ତ୍ତମାନ ସୁରୁଖୁରୁରେ ସରିସାରିଛି ଏବଂ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନର ଯେଉଁ ସମୟସୀମା ରହିଥିଲା, ସେହି ସମୟ ମଧ୍ୟରେ ଭୋଟରମାନେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କିଛି କିଛି ସ୍ଥାନରେ ପ୍ରାକ୍ ନିର୍ବାଚନ ହିଂସା ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ମଧ୍ୟ ନଜରକୁ ଆସିଛି। ତେବେ ଯାହା ସୂଚନା ଆସିଛି ନିର୍ବାଚନ କମିଶନଙ୍କ ତରଫରୁ, ଦିନ 1 ସୁଦ୍ଧା ସାରା ରାଜ୍ୟରେ 60%ରୁ ଅଧିକ ମତଦାନ ହୋଇଥିବା ସୂଚନା ଅଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଏନେଇକି ଅଧିକ ସତ୍ୟ ଆପଣଙ୍କଠୁ। ଅଜେଶ, ଜାଣିବାକୁ ଚାହିଁବୁ ଅଧିକ ସୂଚନା ଆପଣଙ୍କଠୁ ଏନେଇ।
ପ୍ରତିଶତ ମତଦାନ ହୋଇଥିବା ସୂଚନା ମିଳିଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ଦେଖିବେ ଦିନ 11ଟା ସୁଦ୍ଧା 30% ଏବଂ ଗୋଟେ ସୁଦ୍ଧା 60%ରୁ ଉର୍ଦ୍ଧ୍ୱ ହୋଇଛି। କିନ୍ତୁ ମୋଟାମୋଟି ଭାବେ କେତେ, ଯେହେତୁ ଗୋଟିଏ ସୁଦ୍ଧା ମତଦାନ ଶେଷ ହୋଇଛି, ସେ ମୋଟାମୋଟି କେତେ ପ୍ରତିଶତ ହୋଇଛି ତାର ସୂଚନା ଆସିନାହିଁ। ହୁଏତ 4:30 ବେଳେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ, ଏନେଇ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, 60%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି ଦିନ 1 ସୁଦ୍ଧା ଏବଂ ମତଦାନ ଶେଷ ହୋଇଛି। କିନ୍ତୁ ଆପଣ ଦେଖିବେ, ଯେହେତୁ ଗୋଟେ ସୁଦ୍ଧା ଯୋଉମାନେ କି କାଉଣ୍ଟର ଅର୍ଥାତ୍ ପୋଲିଂ ସେଣ୍ଟରକୁ ଯାଇଛନ୍ତି, ସେମାନଙ୍କୁ ମତଦାନ କରିବାର ସୁଯୋଗ ମିଳିବ। ଅର୍ଥାତ୍ ଆମେ କହିପାରିବା ଏବେ ବି ଯୋଉମାନେ ଯାଇସାରିଛନ୍ତି ସେମାନେ ମତଦାନ କରୁଥିବେ। କିନ୍ତୁ ଗୋଟେ ସୁଦ୍ଧା ଯେହେତୁ ଗେଟ୍ ବନ୍ଦ ସରିଛି, କିନ୍ତୁ ଶେଷ ସୁଦ୍ଧା ଯାହାକି 60% ମତଦାନ ହୋଇଥିବା ସୂଚନା ମିଳିଛି ଏବଂ ମୋଟାମୋଟି ଯେତେବେଳେ ତଥ୍ୟ ଆସିବ ହୁଏତ ସେଇ ସଂଖ୍ୟା ବଢିପାରେ। କାରଣ ଆପଣ ଦେଖିବେ, ଯେତେବେଳେ 2017 ତଥ୍ୟକୁ ଯଦି ଆପଣ ତୁଳନା କରିବେ, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 78% ମତଦାନ ହେଇଥିଲା। ତେଣୁ ଗୋଟେ ସୁଦ୍ଧା ଯେହେତୁ 60% ମତଦାନ ହୋଇଛି, ତେବେ ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ହୁଏତ ଏଇ ଯଦି କହିବା କାଲକୁଲେସନ ବା ଏଇ ଯୋଉ ଫିଗର ଆହୁରି ମଧ୍ୟ ଢେର ବଢିପାରେ। କିନ୍ତୁ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ 4:30 ସମୟ ଯାଇକି ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଏକ ସୂଚନା ମଧ୍ୟ ଦେବେ।
ଆଚ୍ଛା ଅଜେଶ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ମତଦାନକୁ ସ୍ଥଗିତ ରଖାଯାଇଛି, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଯଦି ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା, ତା ଭିତରେ ଦେଖିବେ ମୋଟ 23ଟି ସ୍ଥାନରେ ବର୍ତ୍ତମାନ ନିର୍ବାଚନ ବନ୍ଦ ରହିଛି। ସେ ସ୍ଥାନରେ ଦେଖିବେ ଗୋଟିଏ ଜିଲ୍ଲା ପରିଷଦ ପାଇଁ, 3ଟି ପଞ୍ଚାୟତ ସମିତି ମେମ୍ବର ପାଇଁ, 6ଟି ସରପଞ୍ଚ ପାଇଁ ଏବଂ 13ଟି ୱାର୍ଡ ମେମ୍ବର ପାଇଁ। ଜିଲ୍ଲା ପରିଷଦ ଯୋଉ ଗୋଟିଏ ସ୍ଥଗିତ ରହିଛି, ତାହା ହେଉଛି କେଉଁଝରରେ, କାରଣ ସେ ପ୍ରାର୍ଥୀଙ୍କର ମଧ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। କିନ୍ତୁ ଦେଖିବେ ଯୋଉ ପଞ୍ଚାୟତ ସମିତି ମେମ୍ବର ଯୋଉ 3 ଜଣ ବନ୍ଦ ଅଛି, ଗୋଟିଏ ରହିଛି ଅନୁଗୁଳରେ, ଗୋଟିଏ ବାଲେଶ୍ୱରରେ ଏବଂ ଆଉ ଗୋଟେ ରହିଛି ନୂଆପଡାରେ। ସେଭଳି ସରପଞ୍ଚ ଦେଖିବେ, ସରପଞ୍ଚ 6ଟି ସ୍ଥାନରେ ବନ୍ଦ ରହିଛି। ଦେଖିବେ ଗୋଟେ ବାଲେଶ୍ୱରରେ ରହିଛି, ଗୋଟେ କଟକରେ ରହିଛି, ଗୋଟେ ଯାଜପୁରରେ ରହିଛି, ଅନ୍ୟଟି ନବରଙ୍ଗପୁରରେ ରହିଛି ଏବଂ ଏଇଭଳି ଭାବେ 6ଟି ବନ୍ଦ ରହିଛି ଏବଂ ୱାର୍ଡ ମେମ୍ବର ମଧ୍ୟ 13ଟି। ଏଭଳି ମୋଟାମୋଟି ଭାବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଦେଖିବେ ଜିଲ୍ଲା ପରିଷଦକୁ ମିଶାଇ 23ଟି ସ୍ଥାନରେ ନିର୍ବାଚନ ବର୍ତ୍ତମାନ କହିବା ବନ୍ଦ ରହିଛି, କାରଣ ଭିନ୍ନ ଭିନ୍ନ କାରଣ ପାଇଁ ମଧ୍ୟ ଏଠାରେ ବନ୍ଦ କରାଯାଇଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଯେହେତୁ ଗୋଟେ ସୁଦ୍ଧା ଯାହା କିଛି ସ୍ଥାନରେ ହିଂସାକୁ ଛାଡିଦେଲେ, ବର୍ତ୍ତମାନ ଯାହା କୁହାଯାଉଥିଲା, କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହୋଇଛି ଏବଂ ଯେହେତୁ 60% ହୋଇଛି, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଏଇ ଯୋଉ ଫିଗରଟି ମଧ୍ୟ ଆହୁରି ଢେର ବଢିପାରେ। କାରଣ ଆପଣ ଦେଖିବେ ଗତ ଥର ଯେହେତୁ 2017ରେ ପଞ୍ଚାୟତ ବେଶ ଉତ୍ସାହଜନକ ଥିଲା ଏବଂ ମତଦାନ ପ୍ରତିଶତ ମଧ୍ୟ 78% ଥିଲା ପ୍ରଥମ ପର୍ଯ୍ୟାୟରେ।
ତାପରେ ଦେଖିବେ ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ବିବରଣୀ ମଧ୍ୟ ଦିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ଆଉ ଏକ ଫିଗର କହିବି, 2017 କାଲକୁଲେସନ ଆପଣ କହିବେ, ପ୍ରଥମ ଦେଖିବେ ସବୁଠୁ ଅଧିକ ଥିଲା ବୌଦ୍ଧ ଜିଲ୍ଲା, 66.2 ଥିଲା ବୌଦ୍ଧ ଜିଲ୍ଲାରେ। ତାପରେ ଦେଖିବେ ଅନୁଗୁଳରେ ମଧ୍ୟ 82.32 ଥିଲା, ଜଗତସିଂହପୁରରେ ମଧ୍ୟ 83.38 ଥିଲା ଏବଂ କଳାହାଣ୍ଡିରେ ଦେଖିବେ 80.76 ଥିଲା। ଏଭଳି ଅଧିକାଂଶ ସ୍ଥାନରେ ମଧ୍ୟ ମାଲକାନଗିରି, ମୟୂରଭଞ୍ଜ ଆଦି ଜିଲ୍ଲାରେ ମଧ୍ୟ ମତଦାନ ଉତ୍ସାହଜନକ ମଧ୍ୟ ଥିଲା।
ବିଲକୁଲ, ସେଇ ସଂଖ୍ୟାକୁ ଏବଂ ସେଇ ଉତ୍ସାହକୁ ନଜରରେ ରଖି ଅନୁମାନ କରାଯାଉଛି କମିଶନଙ୍କ ତରଫରୁ କି ସଂଖ୍ୟା ଏବଂ ପ୍ରତିଶତ ଆହୁରି ବଢିପାରେ, ଯେହେତୁ ଦିନ ଗୋଟାଏ ସୁଦ୍ଧା ହିଁ ପରସେଣ୍ଟେଜଟି ଆମ ସାମ୍ନାକୁ ଆସିଛି।
ଏବଂ ଏ ସମସ୍ତ ସତ୍ତ୍ୱେ ହୁଏତ
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।